ପଖାଳ, ମିକ୍ସଚର ଆଉ ଶିମ୍ବ ତରକାରୀ, ପକୁଡ଼ି। କାହିଁକିନା ମୋ ପାଟି ଟିକେ ଖରାପ ଅଛି ତ ମୁଁ ଲଙ୍କା ଫଙ୍କା ଖାଇପାରୁନି। ବହୁତ ଚପକା ଶାଗଟା, ସେଥିପାଇଁ ଅମ୍ବାଣୀ ବେଶୀ କରେନି। ଅମ୍ବାଣୀ ଗଲା ମାନେ ଖାଇ। ହାଏ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ତ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଇନାଲ୍ କହ୍ନେଇ ମା ତ ସେକେଣ୍ଡ ଦିନ ପରୀକ୍ଷା, ଯାହାକି କହ୍ନେଇ ମା ସ୍କୁଲ ଯାଇଛି ପରୀକ୍ଷାକୁ। ଆଉ ତଳ ପୂଜା ସରିଗଲାଣି, ଉପର ପୂଜା ବି ସରିଗଲା। ଏବେ ଯିବା, ଦେଖିବା ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇଦେବି। ଚାଲ, ସ୍କୁଲ ରେଡ଼ି ହେଇକି ବୁଲିକି ସବୁ ପିଲା। ଏ କାହ୍ନା ସାର୍ ବି ନାସ୍ତା କରିସାରିଲେଣି, ମମି ବି ନାସ୍ତା କରିସାରିଲେଣି। କାହ୍ନା, ଇଏ କ'ଣ ପୁଅ, ତାପରେ ଚାର ପକଉଛୁ? ଏ କୁନି ଝିଅ ବହି ତାପରେ ଚାର। ଏଠି ଗୋଟେ କୁନି ଝିଅ ବୋତଲ ଧରିକି ବଇଛି। ପେଚିମା ଘରର ହାଲତ ଦେଖିପାରିବେ କ'ଣ ହେଇଛି। ବୋତଲରେ ପାଞ୍ଚ ପାଞ୍ଚଟା ଗେଣ୍ଡା ହେଇଥିଲା, କିନ୍ତୁ ଓହୋ, ତା ମୁଣ୍ଡକୁ କାହିଁ ବାଡ଼େଇ ସାରିଲାଣି। ଗୋଟେ ପାଗଳଟା ନିହାତି। ନାସ୍ତାରେ ଆଜି ଫୁଲୁ ବରା। ଚାଲ ଏବେ ଖାଇଦେବା। ସାର୍ ତ ଖାଉଥିଲେ। ଟିକେ ପଖାଳ ଭାତ ସଜାଡ଼ିଲାଣି। ତାର ସ୍ପେଶାଲ ପଖାଳ ସେ ସଜାଡ଼ୁଛି, ଖାଇବ। ସାର୍ ଆମର ଲଞ୍ଚ କରୁଛନ୍ତି।
ଖାଲି ଦହି ଭାତ ଖାଉଛ?
ହଁ, ମମି ତ ଖାଇଦେଇକି ଗଲେଣି ହେରି। ତାକୁ ଚାଲ ପିଲାଙ୍କୁ ଖୁଆଇଦେବା। ଗୋଟେ ଗୁଞ୍ଜୁରି ଖାଉଛି ଏଠି। ପଖାଳ, ମିକ୍ସଚର ଆଉ ଶିମ୍ବ ତରକାରୀ, ପକୁଡ଼ି। କାହିଁକିନା ମୋ ପାଟି ଟିକେ ଖରାପ ଅଛି ତ ମୁଁ ଲଙ୍କା ଫଙ୍କା ଖାଇପାରୁନି। ବହୁତ ଚପକା ଶାଗଟା, ସେଥିପାଇଁ ଅମ୍ବାଣୀ ବେଶୀ କରେନି। ଅମ୍ବାଣୀ ଗଲା ମାନେ ଖାଇ ହେଉନି। ଆଗ କ'ଣ ଅଛି ଖାଇପାରୁଛି। ତ ଦେଖିପାରିବେ, କୋବି, ଆଳୁ, ଗାଜର, ବିନ୍ସ, ମଟର ତ ନାହିଁ, ପନିର ତରକାରୀ ମିକ୍ସ କରିହେବ। ମସଲା ବି ମୁଁ ରେଡ଼ି କରିଦେଇଛି। ଦେଖିବାରେ ପିଆଜ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ତେଜପତ୍ର ଆଉ ସାଜିରା, ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ତ ସବୁ ଗରମ ମସଲା। ତ ଚାଲ ତାକୁ ବାଟିଦେବା। ପରିବା ବି ସବୁ ପୁରା ଛାଣିକି ରେଡ଼ି କରି ରଖିଦେଇଛି। ହେଲେ ମସଲା କଷା ହେବ ଆଉ ତରକାରୀ ହେବ। ତ ମସଲା ରେଡ଼ି। ତ ପରିବା ସବୁ ଛାଣିକି ରଖିଦେଇଛି, ପନିର ଛଣା ହେଇଛି, ଟମାଟୋ ଆଣିକି ରଖିଛି। ଟିକେ କଡ଼େଇ ବି ନେଇଯାଇଛୁ। ତ ସୋରିଷ ପକାଇଦେବା। ସୋରିଷ ପଡ଼ିଗଲା, ମସଲାକୁ ଢାଳିଦେବା। ଦେଖିବାରେ ପିଆଜ ବି ମୁଁ ତା ଦେହରେ ପକାଇ ଦେଇଛି। ଆଉ ତାକୁ ମସଲା ଢାଳିଦେବା। ଭାଜି ପାରିବେ ଆଗ ପକେଇକି, ନହେଲେ ବି ସାଙ୍ଗେ ମସଲା ସାଙ୍ଗରେ ବି ପକେଇ ଭାଜିବେ, କାହିଁକିନା ସେ ସିଝିଯିବ। ଏବେ ଚାଲ ଲୁଣ ହଳଦୀ ପକେଇଦେବା।
ଲୁଣ। ତ ଦେଖିବେ, ମସଲା ତ କଷି ହେଇଗଲାଣି। ଏବେ ଟମାଟୋକୁ ଢାଳିଦେବା, ତାପରେ ସବୁ ମସଲା ପକାଇଦେବା। ଟିକେ ଲଙ୍କା ପାଉଡ଼ର, ଟିକେ ଜିରା ପାଉଡ଼ର, ଚିକେନ୍ ମସଲା ଏସବୁ ଟିକେ ଟିକେ ପକାଇଦେବା। ଟମାଟୋ ପକାଇଦେଲି। ଏବେ ଚାଲ, ଟମାଟୋ ଟିକେ ସିଝିଯାଉ, ତାପରେ ସବୁ ମସଲା ପକାଇଦେବା। ଦେଖିବେ, ଜିରା ପାଉଡ଼ର ଚାମଚ ଆଉ ଧନିଆ ପାଉଡ଼ର ଚାମଚ, ଲଙ୍କା ପାଉଡ଼ର ବେଶୀ ପକାଇବା ଅଳ୍ପ। ଲଙ୍କା ପାଉଡ଼ର ବେଶୀ ରାଗ କରିବାନି, ବାଟିଛି 2 ଚାମଚ ଲଙ୍କା ସେ। ଚିକେନ୍ ମସଲା ହେଲା। ମସଲା ତ ପୁରା କଷେଇ ହେଇଗଲା। ଏବେ ପରିବାକୁ ପକାଇଦେବା ସେଥିରେ। ପରିବା ତ ମୁଁ ପକାଇଦେଲି। ଏବେ ପରିବାଟାକୁ ଭଲରେ କଷେଇଦେବା, ତାପରେ ପାଣି ଦେଇଦେବା। ତାପରେ ଫୁଟିଗଲେ, ଟିକେ ଫୁଟି ନଥିବ, ପାଣି ଦେଇ ସାରିଲା ପରେ ପନିର ପକାଇ ଦେଇକି ତାପରେ ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଟିକେ କଷେଇ ହେଇଯାଉ। ଦେଖିପାରେ, ମସଲା ସାଙ୍ଗେ ପରିବା ତ ବହୁତ ବଢ଼ିଆ କଷେଇ ହେଇଗଲା। ବାସ୍, ଏବେ ପାଣି ଦେଇଦେବା। ତ ବେଶୀ ପାଣି ଦେବାନି ଏଥିରେ, ଆଉ ଟିକେ ପାଣି ଦେବା। ପାଣି ଦେଇଦେଲି। ଏବେ ଆଉ ଟିକେ ପନିର ପକାଇଦେବା, ଆଉ ଟିକେ ପାଣି ଦେଇଦେବା। ପନିର ପଡ଼ିଗଲା, ଏଥର କିଛି ପଡ଼ିବନି, ବାସ୍ ଖାଲି ଧନିଆ ପତ୍ର ପଡ଼ିଗଲେ ହେଇଗଲା। ପନିର ତରକାରୀ ହେଇଗଲା ରେଡ଼ି। କଲର୍ ବି ମସ୍ତ ଆସୁଛି। ଆଉ ମମି ଚଖେଇ ଦେଲେ, ମୁଁ କହିଲି ସବୁ ଲୁଣ ଲଙ୍କା ସବୁ ଠିକ୍ ଅଛି। ଏବେ ଧନିଆ ପତ୍ର ପକାଇଦେବା। ତ ଏବେ ଚାଲ ରୁଟି ଷ୍ଟାର୍ଟ କରିଦେବା। ରୁଟି ପରଟା ଯିଏ ଯାହା ଖାଇବ, ମିକ୍ସ କରି, ପନିର ମିକ୍ସ କରି ଆଉ ରୁଟି। ରାତି ଆସିକି ହେଲାଣି 2ଟା।
ତ ଦି ଭାଇ ଯାକ କ'ଣ ଲୁଚି ଲୁଚି ଖାଉଛନ୍ତି ସମସ୍ତେ ଶୋଇପଡ଼ିଲା ପରେ। ସାର୍, କ'ଣ ଖାଉଛ?
ହଲିମ।
ଦି ଭାଇ ଯାକ ବସିକି ଖାଇ ଲାଗିଛନ୍ତି। ପେଚି ମା ତାଙ୍କ ସାଙ୍ଗରେ ବସିକି ଆଳୁ ଖାଉଛି।
Hyderabadi special, Ramzan special haleem.
ତ ହଲିମ ଆମ ନାଇଁ, ଅନ୍ୟ କୋଉଠି ମିଳିବ।
ଖାଲି ହାଇଦ୍ରାବାଦର ସ୍ପେଶାଲ ହଲିମ। ଯିଏ ଥର ଖାଇବ ସେ ଜାଣିବା ମଜା।
ତ ହଲିମ କ'ଣ ଦେଖିପାରିବେ। ତ ସାର୍ ଖାଉଛନ୍ତି, ସାନ ସାର୍ ଖାଉଛନ୍ତି, ଆଉ ରିଙ୍କି ବି ଭଲ ପାଏ, ବାପା ବି ଖାଆନ୍ତି, ଆଉ ବାକି ଆଉ କେହି ଖାଇବେନି। ତ ଚାଲ ଆମେ ଖାଇଦେବା ପରଟା ଆଉ ପନିର ତରକାରୀ। କାଲି ରୁଟି ଖାଇବୁ। ପନିର ତରକାରୀ। କିଛି ମାତ୍ର ବାପାଙ୍କ ପାଖକୁ ପଳେଇଲେ ଆସିକି ଖାଉଛି।